ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏନକରେଜ୍ କରିବା ପାଇଁ ଏ ଭିଡ଼ିଓଟି ବନେଇଛି। ନିଜର ଲାଇଫ୍ ଷ୍ଟୋରି ନୁହେଁ, ନିଜର ଗୋଟେ ୟୁଟ୍ୟୁବ୍ର ସମସ୍ୟା ବିଷୟରେ ଆପଣମାନଙ୍କୁ ଜଣେଇବି ଯେ ଆପଣମାନେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ଅନେକ ଜଣ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ଯେଉଁମାନେ ଆଜି ବି ସୁଦ୍ଧା ସମସ୍ୟାରେ ଅଛନ୍ତି, ସେମାନଙ୍କର ମନିଟାଇଜେସନ୍ ହେଇପାରୁନାହିଁ। କିନ୍ତୁ ସେମାନେ ମନିଟାଇଜେସନ୍ ଯେହେତୁ ହେଇନାହିଁ, ସେମାନେ ଜାଣିବା ଦରକାର ଯେ ସତରେ ପଇସା ମିଳେ ନା ମିଛରେ ପଇସା ମିଳେ। ମୁଁ ଆପଣମାନଙ୍କୁ ସେଥିପାଇଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ କେବଳ ମୁଁ ଆଣିଛି। ଏଟା ପ୍ରକୃତରେ କୌଣସି ୟୁଟ୍ୟୁବର ମାନେ କହନ୍ତି ନାହିଁ, କିନ୍ତୁ ମୁଁ ଏଇଟା ପରିଷ୍କାର ଭାବରେ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ଆପଣମାନେ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ନିହାତି ଭାବରେ 2023 ମସିହାରେ ଆପଣ ଚ୍ୟାନେଲ୍ ଗ୍ୟାରେଣ୍ଟେଡ଼ ମୁଁ କହୁଛି, ଆପଣମାନଙ୍କର ମନିଟାଇଜେସନ୍ ହେଇଯିବ। ଦେଖନ୍ତୁ, ୟୁଟ୍ୟୁବରେ କାହାର ଇଚ୍ଛା ନାହିଁ ପଇସା ରୋଜଗାର କରିବା ପାଇଁ? କିଏ ଘରେ ବସିକିରି ତ ରୋଜଗାର କରୁଛି, କିଏ ଯାଇ କାମ କରି ରୋଜଗାର କରୁଛି। ତେଣୁକରି ସମସ୍ତଙ୍କର ଇଚ୍ଛା ଥାଏ ଯେ ଆମେ ଘର କାମ ସହିତ ଏକ୍ସଟ୍ରା ପଇସା କିଛି ରୋଜଗାର କରିବା ୟୁଟ୍ୟୁବ୍ ମାଧ୍ୟମରେ। ତେଣୁକରି ମୁଁ ଆପଣମାନଙ୍କୁ ପୁରା ସିଧାସଳଖ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ଭିଡ଼ିଓ ଆପଣମାନେ ଦେଖନ୍ତୁ। ମୁଁ ଆପଣମାନେ ଦେଖାଉଛି, ସ୍କ୍ରିନ୍ ଉପରେ ଗୋଟେ ଦେଖିପାରୁଥିବେ ଆପଣମାନେ, ଗୋଟେ ପୋଷ୍ଟର ଦେଖିପାରୁଥିବେ, ଯେଉଁଥିରେ କି ଆପଣମାନଙ୍କର ଭ୍ୟୁ ଯାଇଛି 3,74,518। ତେଣୁକରି ମୁଁ କହୁଛି, ଏଇ ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିଲା ମୋର। ତେଣୁକରି ଇଏ ଚ୍ୟାନେଲ୍ ତ ମୋର ନୁହଁ, ମାନେ ମୋର ପାଞ୍ଚଟି ଚ୍ୟାନେଲ୍ ଅଛି, ଏଇଟା ଗୋଟିଏ ଚ୍ୟାନେଲ୍ କଥା ମୁଁ କହୁଛି। ଇଏ ଚ୍ୟାନେଲ୍ ମୁଁ ଖୋଲିବାର ପାଖାପାଖି 4-5 ମାସ ପରେ ଗୋଟିଏ ଭିଡ଼ିଓ ମୋର ଭାଇରାଲ ହେଇଥିଲା। ସେଥିରେ ଦେଖନ୍ତୁ, ଆପଣଙ୍କୁ ୱାଚ୍ ଆୱାର ଦେଖାଉଛି। ଦେଖନ୍ତୁ, 3,74,518ର ୱାଚ୍ ଆୱାର ହେଉଛି କେତେ ନା 4K, ମାନେ 4000 ଘଣ୍ଟା। ଆମକୁ ୟୁଟ୍ୟୁବ୍ କ'ଣ କହୁଛି? ଆମକୁ 4000 ଘଣ୍ଟା ଦରକାର 365 ଦିନ ଭିତରେ। ଦେଖନ୍ତୁ, ସବସ୍କ୍ରାଇବ୍ ଦେଖନ୍ତୁ, 1.1K, ତାମାନେ କେତେ ନା 1100। ତେଣୁକରି ଆପଣମାନେ ଦେଖନ୍ତୁ, ୟୁଟ୍ୟୁବ୍ ପାଇଁ ଯେଉଁ ରୁଲ୍ ଅଛି, ସେ ରୁଲ୍ଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। କ'ଣ ଗୋଟିଏ ଭିଡ଼ିଓରେ ଚ୍ୟାନେଲର ଏଇଟା ହେଉଛି ସବୁଠାରୁ ହାଏଷ୍ଟ ଭ୍ୟୁଜ୍ ଯାଇଥିବା ମୁଁ ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି। ତାପରେ ଦେଖନ୍ତୁ, ଶେଷରେ ଆସିଲା ଯେ ଏତେ ଭ୍ୟୁଜ୍ ଗଲା, ଚ୍ୟାନେଲ୍ ତ ମନିଟାଇଜେସନ୍ ହେଇଯାଇଛି, ଏତେ ଭ୍ୟୁଜ୍ ଯାଇଛି, ତାହେଲେ କେତେ ଟଙ୍କା ଆସିବ? ଏଇଟା ହେଉଛି ବଡ଼ ପ୍ରଶ୍ନ। 3,74,518ରେ କେତେ ଟଙ୍କା ଆମକୁ ମିଳିଥିବ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ୟୁଏସ୍ ଡଲାରରେ। ଆପଣମାନେ ଦେଖନ୍ତୁ, 41.77 ଡଲାର, ତାହେଲେ 41 ଟଙ୍କା 77 ପଇସା, ଯେଉଁଟା ଡଲାର ହିସାବରେ ଏତିକି ଡଲାର ମିଳିଛି। ଯଦି ଆମେ ତାକୁ ଇଣ୍ଡିଆନ୍ ପଇସାରେ ଆମେ କନଭର୍ସନ୍ କରିବା, କନଭର୍ଟ କରିଦେବା, ତାହେଲେ ସେଟା କେତେ ହେଉଛି ନା 3450 ଟଙ୍କା 47 ପଇସା ହେଉଛି। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଆପଣମାନେ ଏବେ ବି ସୁଦ୍ଧା ନେଟ୍ ମାରି ଦେଖିଦେବେ ଯେ ଗୋଟେ ଡଲାର 82 ଟଙ୍କା କେତେ ପଇସା ଅଛି। ତେଣୁକରି ଆଉ ଗୋଟେ କଥା ହେଉଛି ଯେ ଆପଣମାନେ ଦେଖିଲେ ଯେ ପ୍ରକୃତରେ ସତରେ ପଇସା ମିଳୁଛି, କିନ୍ତୁ ପ୍ରକୃତରେ ଇଏ ପଇସା କ'ଣ ମୋ ଆକାଉଣ୍ଟକୁ ଆସୁଛି? ବର୍ତ୍ତମାନ ସୁଦ୍ଧା ମୋ ଆକାଉଣ୍ଟକୁ ଆସିନାହିଁ। କେତେବେଳେ ଆସିବ ନା ଯେତେବେଳେ ଏଇଟା 100 ଡଲାର ହେଇଯିବ, ମାନେ ପାଖାପାଖି 8250 ଟଙ୍କା ଭିତରେ ତାର ଟ୍ୟାକ୍ସ ଅଛି, ଟ୍ୟାକ୍ସ କଟି କାଟିକିରି ଆସିବ। ବର୍ତ୍ତମାନ ସୁଦ୍ଧା ମୁଁ 150 ଡଲାର କମେଇ ସାରିଲିଣି। କାରଣ ମୁଁ ଆପଣମାନଙ୍କୁ କହୁଛି, 2022 ମସିହାରେ ମୁଁ ପାଞ୍ଚଟା ଚ୍ୟାନେଲକୁ ହିଁ ମନିଟାଇଜେସନ୍ କରିଛି। ଆଉ 2000 ଏଇ ଯେଉଁ ଚ୍ୟାନେଲ ମୁଁ ଆଜି ଭିଡ଼ିଓଟା ପକାଉଛି, ଏଇ ଚ୍ୟାନେଲ ଆପଣ ଜାଣିଥିବେ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ଏ ଚ୍ୟାନେଲଟି ମଧ୍ୟ ମନିଟାଇଜେସନ୍ ହେଇଛି। ଏଥିରେ 100 ଟଙ୍କା ଏର୍ନିଂ ହେଇଛି ଟୋଟାଲ ଉପରେ। ମନିଟାଇଜେସନ୍ ହେବାଠାରୁ 100 ଟଙ୍କା ହେଇଛି। ଜାନୁଆରୀ ମାସରେ 92 କେତେ ଟଙ୍କା ହେଇଥିଲା, ଏ ମାସ 6-7 ଟଙ୍କା ହେଇଛି। ତେଣୁକରି ଆଉ ଗୋଟେ କଥା, ବଡ଼ କଥା ହେଉଛି ଯେ କେତେ ଭ୍ୟୁଜ୍ରେ ଟଙ୍କାଟା ମିଳେ, 1 ଟଙ୍କା କେତେ ଭ୍ୟୁଜ୍ ମିଳେ। ଦେଖି, ଏହାକୁ ଯଦି ଆମେ କାଲକୁଲେସନ୍ କରି ଦେଖିବା ଯେ 3,74,518 ଅନୁସାରେ ଯେ ଆମକୁ 109 ଭ୍ୟୁଜ୍ରେ ଗୋଟେ ଟଙ୍କାଟା ମିଳୁଛି, 1 ଟଙ୍କା ମିଳୁଛି 109 ଭ୍ୟୁଜ୍ରେ। ତେଣୁକରି ଯେ ଆପଣମାନେ କହିବେ ଯେ ମୋ ଚ୍ୟାନେଲ୍ ତ ଏତେ ଭ୍ୟୁ ଯାଉନି, 50ଟା ଭ୍ୟୁ ଯାଉଛି, 10ଟା ଭ୍ୟୁ ଯାଉଛି, ତିନିଟା ଭ୍ୟୁ ଯାଉଛି, 2ଟା ଭ୍ୟୁ ଯାଉଛି, ଆଉ ମୋ ଦ୍ୱାରା କାମ ନୁହଁ, ମୁଁ ଆଉ ଭିଡ଼ିଓ କରିବିନି କି ମୋର ଆଉ ମନିଟାଇଜେସନ୍ ହେବ ନା। ଏଇ ଯେଉଁ କଥାଟାକୁ ମୁଣ୍ଡରୁ ପୁରା କାଢ଼ି ଦିଅନ୍ତୁ। ଯେତେବେଳେ 2018 ମସିହାରେ ମୁଁ ଯେତେବେଳେ ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲି ଯେ ସେତେବେଳେ ମୋ ମୁଣ୍ଡରେ ଏଇ କଥାଟା ବସିଥିଲା ଯେ ପ୍ରକୃତରେ ମୁଁ ଆଉ ୟୁଟ୍ୟୁବ୍ କରିବି ନାହିଁ, ଛାଡ଼ିଦା, ଏଇଟା ବେକାର କଥା, ପଇସା ମିଳୁନି, ମିଛ କଥା, କପିରାଇଟ୍ କ୍ଲେମ୍ ଆସୁଛି, ଏସା ହେଉଛି ତେସା ହେଉଛି କହିକି ମୁଁ ଛାଡ଼ି ଦେଇଥିଲି। ତେଣୁକରି ମୁଁ ଦେଖିଲି, ତାପରେ ସେଇଠୁ ଏଇଭଳି ମୋ ମାନେ ମୋଟିଭେସନାଲ୍ ଚ୍ୟାନେଲ୍ ମୁଁ ଦେଖିଲି, ମୋତେ ବହୁତ ମାନେ ଖୁସି ଲାଗିଲା, ନା ନା, ମୁଁ ଚ୍ୟାନେଲ୍ କରିବି। ତାପରେ 2019 ମସିହାରେ ପୁଣି ଚ୍ୟାନେଲ୍ କଲି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଓଡ଼ିଆ ପାଠ ଏସ୍କେ ବୋଲି ଗୋଟେ ଚ୍ୟାନେଲ୍ ଥିଲା। ସେଥିରେ ମୁଁ 264ଟା ଭିଡ଼ିଓ ପକାଇଛି, ମାତ୍ର 529 ମାନେ ସବସ୍କ୍ରାଇବର ରହିଗଲା। ମୁଁ ଆଉ ସେଥିରେ ମଧ୍ୟ ଛାଡ଼ିଦେଲି।
ତାପରେ 2021 ମସିହାରେ ଆଉ କୌଣସି ଚ୍ୟାନେଲ୍ କଲି ନାହିଁ। ଆଉ ଗୋଟେ ଭୂତ ଚ୍ୟାନେଲ୍ ମଧ୍ୟ କରିଥିଲି। ଏମିତି କେତେ ଚ୍ୟାନେଲ୍ କରିଛି, ତା ଦେହରୁ ପାଞ୍ଚଟା ଚ୍ୟାନେଲ୍ ମୋର 2022 ମସିହାର ଲକି ବର୍ଷ ଥିଲା, ମୋର ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା। ତେଣୁକରି ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ଆପଣମାନେ ଭିଡ଼ିଓ କରିଚାଲନ୍ତୁ। ଯଦି ଦେଖୁଛନ୍ତି ଆପଣ ଯେଉଁ କାଟେଗୋରୀ ଆପଣମାନେ ଭିଡ଼ିଓଟା କରୁଛନ୍ତି, ଆଗେ ସେଇ କାଟେଗୋରୀ ଆପଣମାନଙ୍କ ଦେଖିଲେ ଯେ ସକ୍ସେସ୍ ହେଉନାହିଁ, ଆପଣମାନେ ଆଉ ଗୋଟେ ନୂଆ ଚ୍ୟାନେଲ୍ କରନ୍ତୁ। ସିଏ ନୂଆ ଚ୍ୟାନେଲ୍ ଆପଣମାନେ ଏମିତି କିଛି ଭିଡ଼ିଓ ମାନେ ପକାନ୍ତୁ ଯେଉଁଟା କଣ୍ଟେଣ୍ଟଟାକୁ ଭଲ ରଖିବା ଦରକାର। ଆପଣମାନେ 10, 20, 30 ଭିଡ଼ିଓ କଲା ପରେ ଅଟୋମେଟିକାଲି ଯଦି କଣ୍ଟେଣ୍ଟ ଭଲ ରହିବ ଯେ ୟୁଟ୍ୟୁବ୍ ତାକୁ ଭାଇରାଲ୍ କରିଦେବ। ଭାଇରାଲଟା କେମିତି ହୁଏ ନା ଇମ୍ପ୍ରେସନ୍ କ୍ଲିକ୍ଟା କେତେ ହେଉଛି, ଯେ ୟୁଟ୍ୟୁବ୍ ଆପଣମାନଙ୍କ ଭିଡ଼ିଓକୁ ନେଇକି ବିଭିନ୍ନ ପ୍ରକାର ମୋବାଇଲରେ ଶୋ କରାଏ। ସେଇ ସମୟରେ ଦେଖିବ, ଯେତେବେଳେ ଆପଣମାନଙ୍କର କ୍ଲିକ୍ଟା ତା ବଢ଼ିବ, ୟୁଟ୍ୟୁବ୍ ଆହୁରି ଅଧିକ ଅଧିକ ମାନେ ମୋବାଇଲରେ ଯାଇକି ୟୁଟ୍ୟୁବ୍ ହୋମ୍ ପେଜ୍ରେ ହେଉ ବା ଭିଡ଼ିଓ ଚାଲିଥିଲା ସଜେଷ୍ଟେଡ଼ ଭିଡ଼ିଓ କଲେ, ଗୋଟେ ଭିଡ଼ିଓ ଚାଲୁଛି, ତାପରେ ପଛକୁ ଗୋଟେ ଭିଡ଼ିଓ ଆସେ, ଆପଣଙ୍କ ଭିଡ଼ିଓ ସେଠି ଥିବ। ତେଣୁକରି ଲୋକମାନେ ଦେଖିଲେ ଯେ ଆପଣଙ୍କ ଭ୍ୟୁଜ୍ ମାନେ ଆପଣଙ୍କୁ ଅଧିକ ସମୟ ଧରି ଦେଖିଲା ପରେ ୟୁଟ୍ୟୁବ୍ ଦେଖିବ ଯେ ନା, ୟାର କଣ୍ଟେଣ୍ଟଟା ଭଲ ଅଛି, ତାକୁ ଭାଇରାଲ କରିବ। ତେଣୁକରି ଆପଣମାନଙ୍କୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ତେଣୁକରି ୟୁଟ୍ୟୁବରେ ଦେଖନ୍ତୁ, ମୁଁ ଏଇ ଯେଉଁ ଗୋଟେ ଭିଡ଼ିଓ କଥା ମୁଁ ଆପଣଙ୍କୁ ଦେଖେଇଲି, ଏଇଭଳି ମଧ୍ୟ ମୋର ଆହୁରି ଦୁଇ ଚାରିଟା ଭିଡ଼ିଓ ଅଛି ଯେଉଁମାନେ କି ବହୁତ ବଢ଼ିଆ ଅର୍ନିଂ ତା ଦେହରେ ହେଇଛି। ଆଉ ଗୋଟେ କଥା ମୁଁ କହୁଛି ଯେ ଏ ଚ୍ୟାନେଲ୍ ତ ମୋର ସବୁ ଛୋଟ ଛୋଟ ଚ୍ୟାନେଲ୍ ସବୁ ଅଛି। ଯେତେବେଳେ ବଡ଼ ଚ୍ୟାନେଲ୍ ହେବ, ମାନେ ଗୋଟା ଗୋଟା ଦିନରେ ତିନି ମାନେ 4000, 5000 ମାନେ ମିଳିବ। ଆପଣ ଜାଣିପାରୁଥିବେ, ଯେଉଁମାନଙ୍କର ଚ୍ୟାନେଲରେ ଗୋଟାଟା ଭିଡ଼ିଓରେ 500 କେ ଲେଖା ଭ୍ୟୁଜ୍ ଆସୁଥିବ, ସିଏ କେତେ କେତେ ଟଙ୍କା ପାଉଥିବେ। ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି, ଯେଉଁମାନଙ୍କର ଚ୍ୟାନେଲରେ ଗୋଟାଟା ଭିଡ଼ିଓରେ 500 କେ ଆସୁଛି ବା 1 ମିଲିୟନ ଲେଖା ଭ୍ୟୁ ଆସୁଛି, ତାଙ୍କର ଆମାଉଣ୍ଟ ପାଖାପାଖି 8000ରୁ ନେଇକରି 40,000 ପର୍ଯ୍ୟନ୍ତ ହେଇଥାଏ, ଆମାଉଣ୍ଟ ହେଇଥାଏ। ଆପଣ ଜାଣିପାରୁଥିବେ, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବା ଲୋକ ଗୋଟେ ମାସରେ କେଉଁଠି 40,000, 35,000 ଟଙ୍କା, 30,000 ଟଙ୍କା ପାଉଛି। ଗୋଟେ ୟୁଟ୍ୟୁବର ମାତ୍ର ଗୋଟିଏ ଘଣ୍ଟାର ଭିଡ଼ିଓ କରିକି ତାର ମାସକର ଦରମା ସହିତ ଇକ୍ୱାଲ୍ ହେଉଛି। ଆପଣ ଜାଣିଥିବେ, ୟୁଟ୍ୟୁବ୍ ହେଉଛି ଗୋଟେ ପ୍ରଫେସନ୍। ଆକୁ ହାଲକାରେ ନେଇକି ଯେଉଁମାନେ ୟୁଟ୍ୟୁବ୍ ବନାଉଛନ୍ତି, ସେମାନଙ୍କୁ ଟଙ୍କା ମିଳୁନି। ୟୁଟ୍ୟୁବକୁ ଗୋଟିଏ ମାନେ ନିଜର ଗୋଟିଏ ମାନେ ଏମିତି ଗୋଟେ ମାନେ ପ୍ଲାଟଫର୍ମ ଭାବ ଯେ ଯେଉଁ ମୁଁ ଗୋଟେ ଚାକିରି କରୁଛି, ୟୁଟ୍ୟୁବଟା ଗୋଟେ ଜବ୍ ବୋଲି ଭାବ। ୟୁଟ୍ୟୁବକୁ ମାନେ ଏଣୁ ତେଣୁ କରିକି ଯାଇତେ ହିସାବରେ କଲେ ଗୋଟିଏ ଟଙ୍କାଟା ମିଳିବ ନାହିଁ। ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିରେ ଯେତିକି ଟଙ୍କା ମିଳେ ନା, ୟୁଟ୍ୟୁବରେ ତାଠୁ ଅଧିକ ଟଙ୍କା ମିଳେ। ଯେଉଁମାନେ ପାଉଛନ୍ତି ସେମାନେ ଜାଣିଛନ୍ତି। ତେଣୁକରି ମୋର ଯେତେବେଳେ ଫାଷ୍ଟ ପେମେଣ୍ଟ ଆସିବ, ମୁଁ ଆପଣମାନଙ୍କୁ ଦେଖେଇବି କେତେ ଟଙ୍କା ପାଇଲି। ମୁଁ ଗୋଟେ ଡାଇରେକ୍ଟ କହିବି ମୁଁ କେତେ ଟଙ୍କା ମନି ପାଇଲି ବୋଲି। ତେଣୁକରି ସମସ୍ତଙ୍କର ଇଚ୍ଛା ଅଛି ରୋଜଗାର କରିବା ପାଇଁ, ସମସ୍ତେ ରୋଜଗାର କରନ୍ତୁ। ତେଣୁକରି ଆଜିଠାରୁ ପୁଣି ଚ୍ୟାନେଲକୁ ପୁରା ଆଉ ଥରେ ଆପଣମାନେ ନୂଆ ଚ୍ୟାନେଲ ଖୋଲନ୍ତୁ। ଯେଉଁମାନେ ନ ଖୋଲିଛନ୍ତି, ନୂଆ ଚ୍ୟାନେଲ କରନ୍ତୁ, ଭଲ ଭିଡ଼ିଓ କରନ୍ତୁ। ଲୋକମାନେ ପଖାଳ ଭାତ ପିଆଜ ଖାଇକି ମଧ୍ୟ ମନିଟାଇଜ୍ କରି ଲକ୍ଷେ ଟଙ୍କା ଲେଖା ପାଇଛନ୍ତି, ଆପଣ କାହିଁ ନ ପାଇବେ? ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଏଇଭଳି ଗୋଟେ ଦମଦାର ଭିଡ଼ିଓ ସହିତ।